ଧ୍ୟାନଂ ମୂଳଂ ଗୁରୁର୍ମୂର୍ତ୍ତି ପୂଜାଂ ମୂଳଂ ଗୁରୁପଦಂ ମନ୍ତ୍ରଂ ମୂଳଂ ଗୁରୁର୍ବାକ୍ୟಂ ମୋକ୍ଷଂ ମୂଳଂ ଗୁରୁକୃପା। ସଂସାର ଦାଭା ନଳନୀଳ ଲୋକ ତ୍ରାଣୟ କାରୁଣ୍ୟ ଘନା ଘନଢ୍ୟಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାନଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ସଂସାର ଦାଭା ନଳ ନୀଳ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନଢ୍ୟ ପ୍ରାତସ୍ୟ କଲ୍ୟାଣ ଗୁଣାନଭସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦମ୍।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବୋଲ ଶ୍ରୀ ଗୁରୁଦେବ ସ୍ୱାମୀ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ମହାପ୍ରଭୁ ଜଗଦୀଶ୍ୱର ଜଗତର ନାଥ ଜଗନ୍ନାଥ ଦେବଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ ମହାରାଜଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରି ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରୁଛି। ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରି ତାଙ୍କର ଅହେତୁକୀ କରୁଣାକୁ ପ୍ରାର୍ଥନା କରୁଛି। ନ୍ୟୁଜ୍ ସେଭେନର ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କଥାମୃତକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମର ଏ ପରମ ପାବନ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ ସହିତ ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରୁଛି। ସିଆ ରାମମୟ ସବ ଜଗ ଜାନେ କରତ ପ୍ରଣାମ ଜୁରି ଯୁଗ ପାନି। ଭଗବାନ ରାମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ଭିତରେ ବିରାଜିତ। ଶ୍ରୀମଦ ଭଗବତ ଗୀତାରେ ଅତି ସୁନ୍ଦର ଭାବରେ କହିଛନ୍ତି ଭଗବାନ କୃଷ୍ଣ, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ଭଗବାନ କୋଉଠି ଅଛନ୍ତି? ଆମ ହୃଦଦେଶ ଭିତରେ ଅଛନ୍ତି। ସମସ୍ତଙ୍କର ହୃଦୟ ଭିତରେ ଥିବା ପରମାତ୍ମାଙ୍କୁ ଲକ୍ଷ୍ୟ କରି ସମସ୍ତଙ୍କୁ ସଭକ୍ତି ପ୍ରଣତି ଜ୍ଞାପନ କରି ଆଜିର କଥାମୃତରେ ଶ୍ରୀ ଭକ୍ତଙ୍କର କଥା, ମହାପ୍ରଭୁ ଜଗନ୍ନାଥଙ୍କର, ଯେଉଁମାନେ ଭଗବାନଙ୍କର ପରମ ଭକ୍ତ, ଭଗବାନଙ୍କର ପରମ ଉପାସକ, ସେଇମାନଙ୍କର ଚରିତକୁ ଆମେ ଶ୍ରବଣ କରିବା। କାରଣ ଭଗବାନ ବେଶୀ ଆନନ୍ଦ ହୁଅନ୍ତି ତାଙ୍କ କଥା ଅପେକ୍ଷା ଯଦି ଆଜ୍ଞା ଆମେ ତାଙ୍କ ଭକ୍ତଙ୍କ ଚରିତକୁ ଶୁଣିଛେ, ତାଙ୍କ ଭକ୍ତଙ୍କର ମାହାତ୍ମ୍ୟକୁ ଶୁଣିଛେ, ତାହେଲେ ମହାପ୍ରଭୁ ଜଗନ୍ନାଥ ବହୁତ ଆନନ୍ଦ ହୁଅନ୍ତି। କାହିଁକି ନା ମହାପ୍ରଭୁ ଜଗନ୍ନାଥ ହେଲେ ଭକ୍ତିରେ ବନ୍ଧା, ମହାପ୍ରଭୁ ହେଲେ ଭକ୍ତ ବତ୍ସଳ, ଭାବରେ ବନ୍ଧା ମହାପ୍ରଭୁ ଜଗନ୍ନାଥ। ଏକଥା ଆମେ କହୁନୁ, ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ଯଦି ଆମେ ପଞ୍ଚସଖା ସାହିତ୍ୟକୁ ଗତି କରିବା ତାହେଲେ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ତନ୍ମଧ୍ୟରୁ ଯିଏ ପଞ୍ଚସଖା ମାନଙ୍କ ଭିତରେ ଗ୍ରୀବାନ ପ୍ରତିଭା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି ଭଗବାନ କେମିତି ଭକ୍ତକୁ ଭଲ ପାଆନ୍ତି ଆଉ କେମିତି ଭକ୍ତ ଆଉ ଭଗବାନଙ୍କର ସମ୍ବନ୍ଧ। କେତେ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସ୍ୱହସ୍ତ ରଚିତ ଅଷ୍ଟଗୁର୍ଜରୀରେ ବର୍ଣ୍ଣନା କରି କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ସେ ଦଶ ମୂରତି ଧରି।
ଅଚ୍ୟୁତ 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 ଜୟ ଜୟ ଅଚ୍ୟୁତ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ ଅତି ସୁନ୍ଦର ଭାବରେ କହୁଛନ୍ତି ଭଗବାନ କେମିତି ଭକ୍ତ ପାଖକୁ ଯାଆନ୍ତି ଆଉ କଣ ପାଇଁ ଯାଆନ୍ତି। ତା କାରଣ ହେଲା ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଆମେ ଶୁଣୁଛେ ଭକ୍ତ କବି ଜୟଦେବଙ୍କ ଦ୍ୱାରା ରଚିତ ଶ୍ରୀ ଗୀତ ଗୋବିନ୍ଦର ଦଶ ଅବତାର ସ୍ତୋତ୍ରମକୁ। ସେ ଭଗବାନଙ୍କର ମତ୍ସ୍ୟ ଅବତାର କଥା କୁହନ୍ତୁ କି ଭଗବାନଙ୍କର ବାମନ ଅବତାର କଥା କୁହନ୍ତୁ କି ଭଗବାନଙ୍କର ବରାହ ଅବତାରର କଥା କୁହନ୍ତୁ, ଇଏ ଭଗବାନଙ୍କର ଯାବତୀୟ ପ୍ରକାର ଅବତାର, ଦଶାବତାର ଯଦି ଭଗବାନ ଧାରଣ କରିଥାନ୍ତି, କେବଳ ତାଙ୍କର ପରମ ପାବନ ଭକ୍ତଙ୍କ ପାଇଁ। ଆମେ ତ ଶୁଣିବା ବର୍ତ୍ତମାନ ଭକ୍ତ ଚରିତ। ଭକ୍ତ କେତେ ପ୍ରକାର? ଭକ୍ତ ହେଲେ ଦୁଇ ପ୍ରକାର, ଜଣେ ନିଷ୍କାମ ଭକ୍ତ ଆଉ ଜଣେ ସକାମ ଭକ୍ତ। ଆଜିକାଲି ଆପଣମାନେ ଦେଖିବେ, ସବୁ ଲୋକମାନେ ଯାଉଛନ୍ତି ଜଗନ୍ନାଥଙ୍କ ପାଖକୁ, ଠାକୁରଙ୍କ ପାଖକୁ, ମନ୍ଦିରକୁ, ଦିଅଙ୍କୁ ଦର୍ଶନ କରିବା ପାଇଁ। କ'ଣ ମାଗୁଛନ୍ତି ସେଠି ଠାକୁରଙ୍କୁ? କ'ଣ ମାଗୁଛନ୍ତି ପ୍ରଭୁଙ୍କୁ? ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ମୋର ଏଇଟା ଆବଶ୍ୟକ ଅଛି, ମୋର ଅମକ ଦରକାର, ମୋର ସମକ ଦରକାର, ମୋର ଅର୍ଥ ଦରକାର, ମୋର ଟଙ୍କା ଦରକାର, ମୋର ପଇସା ଦରକାର, ମୋର ସବୁ କିଛି ଦରକାର। କାରଣ ଭଗବାନ ଏ ମଣିଷ ଶରୀରକୁ ଦେଇଛନ୍ତି ମାନେ କେତେବେଳେ ମଣିଷ ତାର ପୂର୍ଣ୍ଣତାକୁ ହାସଲ କରିପାରି ନଥାଏ। ଆଉ ଯାହାଫଳରେ ଯାଇ ଭଗବାନଙ୍କୁ ସିଏ ସବୁବେଳେ ମାଗେ ତାର ନିଜର କଲ୍ୟାଣ କିପରି ହବ, ନିଜ ପାଇଁ ମାଗେ। ସେଇଥିପାଇଁ ଭକ୍ତକୁ ଦୁଇ ଭାଗରେ ବିଭାଗୀକରଣ କରାଯାଇଅଛି। ଜଣେ ସକାମ ଭକ୍ତ, ଯିଏ ନିଜ ପାଇଁ ନିଜ କାମକୁ ପୂର୍ଣ୍ଣ କରିବା ପାଇଁ ଯିଏ ଯାଇ ଦିଅଙ୍କୁ ମାଗନ୍ତି, ଦେବତାଙ୍କୁ ମାଗନ୍ତି, ଜଗନ୍ନାଥଙ୍କୁ ମାଗନ୍ତି, ସେ ଭକ୍ତ ହେଲେ ସକାମ ଭକ୍ତ। ମାତ୍ର ନିଷ୍କାମ ଭକ୍ତ ଯିଏ ଶଯ୍ୟା ତ୍ୟାଗଠୁ ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ବିନା ସ୍ୱାର୍ଥରେ ଈଶ୍ୱରଙ୍କୁ, ପରମାତ୍ମାଙ୍କୁ, ଭଗବାନଙ୍କୁ ଯୋଗ ଦେଇଛନ୍ତି, ଭଗବାନଙ୍କ ସହିତ ଯୁକ୍ତ ହେଇଛନ୍ତି, ସେ ହେଉଛନ୍ତି ଭଗବାନଙ୍କର ପରମ ପାବନ ନିଷ୍କାମ ଭକ୍ତ। ସେମିତି ଅନେକ ନିଷ୍କାମ ଭକ୍ତ ଅଛନ୍ତି। ତନ୍ମଧ୍ୟରୁ ଅନ୍ୟତମ ଆଜି ଆମେ ଏଇ ଅଧ୍ୟାୟରେ ସେ ଭକ୍ତଙ୍କର ଚରିତକୁ ଶ୍ରବଣ କରିବା, ଯାହାକୁ ନିଜେ ଭଗବାନ କୃଷ୍ଣ ଯେତେବେଳେ ଦ୍ୱାପର ଯୁଗ ସରି ସରି ଯାଉଛି, କଳିଯୁଗ ଆରମ୍ଭ ହୋଇ ହୋଇ ଆସୁଛି, ଭଗବାନ କୃଷ୍ଣ ସେଇ ସମୟରେ ସେ ଭକ୍ତକୁ ଡାକୁଛନ୍ତି। କିଏ ସେ ଭକ୍ତ? ବୋଲ ଶ୍ରୀ ଉଦ୍ଧବ ମହାରାଜ କି
ଜୟ।
ଭକ୍ତ ଉଦ୍ଧବକୁ ଭଗବାନ କୃଷ୍ଣ ଡକେଇ ପଠେଇଛନ୍ତି। ଆଜି ସେ ଭକ୍ତ ଉଦ୍ଧବଙ୍କର ଚରିତକୁ ଆମେମାନେ ଶ୍ରବଣ କରିବା। ଆପଣମାନେ ବସି ମନୋଯୋଗର ସହିତ ଭକ୍ତ ଉଦ୍ଧବଙ୍କର ପରମ ପାବନ ଚରିତକୁ ଶ୍ରବଣ କରନ୍ତୁ। ଭଗବାନ କୃଷ୍ଣ ଡକେଇ ପଠେଇଲେ ଉଦ୍ଧବଙ୍କୁ, କହିଲେ, ହେ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନ ରହେ ମୋ ମନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆହା, ଲକ୍ଷ୍ମୀ ଯେ ମୋର ଘରଣୀ, ଭାଇ ଯେ ମୋର ହଳ ପାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭଗବାନ କୃଷ୍ଣ ଉଦ୍ଧବଙ୍କୁ ଡାକି କହୁଛନ୍ତି, ହେ ମୋର ପ୍ରିୟ ଭକ୍ତ ଉଦ୍ଧବ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନ ରହେ ମୋ ମନ। ବ୍ରହ୍ମା ହଉଛି ମୋର ନନ୍ଦନ, ବ୍ରହ୍ମା ହଉଛି ମୋର ପୁତ୍ର, କିନ୍ତୁ ତାଙ୍କ ସହିତ ମୋର ମନ ନଥାଏ। ଭଗବାନ କହିଲେ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋର ମତି। ଭଗବାନ ନିଜେ କହିଲେ, ଆତ୍ମା ହଉଛନ୍ତି ମୋର ପଶୁପତି। ପଶୁପତି କହିଲେ ଭଗବାନ ଶ୍ରୀ ଶଙ୍କର। ଆଶୁତୋଷ ନାମ ବୋଲାଇ ହୁଅ ଅଳପିତୋଷ ଭଗବାନ ଶଙ୍କର। ଭଗବାନ କହିଲେ, ହେ ଉଦ୍ଧବ ସିନା ଆତ୍ମା ମୋର ପଶୁପତି ଶଙ୍କର, କିନ୍ତୁ ତାଙ୍କ ସହିତ ମଧ୍ୟ ମୋର ମତି ନଥାଏ। ଭଗବାନ କୃଷ୍ଣ କହିଲେ ଉଦ୍ଧବଙ୍କୁ, ଲକ୍ଷ୍ମୀ ଯେ ମୋହର ଘରଣୀ। ହେ ଭକ୍ତ ଉଦ୍ଧବ, ଲକ୍ଷ୍ମୀ ହଉଛନ୍ତି ମୋର ଘରଣୀ, ଭାଇ ହଉଛନ୍ତି ମୋର ହଳପାଣି ବଳଭଦ୍ର ବଳଦେବ, କିନ୍ତୁ କଣ ହବ, ତୁ ଯେଡ଼େ ମୋର ପ୍ରିୟତମ, ଆଉ କେ ନାହିଁ ତୋ ସମ। ସବୁଠୁ ଭଗବାନଙ୍କର ପ୍ରିୟ ଭକ୍ତ ଆଉ ପରମ ଭକ୍ତ ଥିଲେ ଭକ୍ତରାଜ ଉଦ୍ଧବ। ଉଦ୍ଧବ କହିଲେ, ହେ ପ୍ରଭୁ, ମତେ କାହିଁକି ଆପଣ ଏମିତି କଥା କହୁଛନ୍ତି? ମୁଁ ହଉଛି ଆପଣଙ୍କର ଦାସାନୁ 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 ଦାସ। ଅହଂ ହି ନାରାୟଣ ଦାସ ଦାସ ଦାସାନୁ ଦାସସ୍ୟ ସଦାସ ଦାସ, ତଦ ଭୃତ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତି ମାଂ ସ୍ମର ଲୋକନାଥମ।
ସେ ଜ୍ଞାନ ଦେହି ମୋ ଚରଣେ, ଭାବେ ଖଟିବ ଭୃତ୍ୟପଣେ। ଆମେ ହେଉଛୁ ଭଗବାନଙ୍କର ଦାସ। ସେ କୃଷ୍ଣଙ୍କର ଚରଣାଶ୍ରିତରେ ଆମେ ଶରଣ ପଶିଛୁ, ଶରଣାପନ୍ନ ହେଇଛୁ, ଶରଣାଗତିକୁ ଲାଭ କରିଛୁ। ଆଉ ନହେଲେ ଆପଣ ପୁଣି କହୁଛନ୍ତି ମୁଁ ସବୁଠୁ ଆପଣଙ୍କର ପ୍ରିୟ ବୋଲି, ସତରେ କ'ଣ ପ୍ରଭୁ? ନା ହଁ, ଯେତିକି ଭକ୍ତମାନେ ସମସ୍ତେ, ସେମାନେ ସମସ୍ତେ ମୋର ପ୍ରିୟ, ଆଉ ସମସ୍ତେ ମୋର ଆପଣାର, ଆଉ ସମସ୍ତେ ମୋର ନିଜର। ତନ୍ମଧ୍ୟରୁ ଅନ୍ୟତମ ତମେ। ନହେଲେ ମୋର ଶେଷ ଅବସ୍ଥାରେ ସ୍ୱଧାମ ଗମନ କରୁଥିବା ସମୟରେ କ'ଣ ମୁଁ ତମକୁ ଡକେଇ ପଠେଇଥାନ୍ତି? ଉଦ୍ଧବ କହିଲେ, ହେ ପ୍ରଭୁ, କ'ଣ କହିଲେ ଆପଣ ସ୍ୱଧାମକୁ ଯିବେ? ସ୍ୱଧାମ, ସ୍ୱଧାମ, ପ୍ରଭୁଙ୍କର ତ ଜନ୍ମ ନଥାଏ, ତାହେଲେ ମୃତ୍ୟୁ କେମିତି ହବ? ଯଦି ଜଣଙ୍କର ଜନ୍ମ ଥାଏ ତାହେଲେ ତାଙ୍କର ମୃତ୍ୟୁ ହୁଏ। ମାତ୍ର ଆମେ ତ ଶୁଣୁଛେ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ କହୁଛନ୍ତି ଭଗବାନଙ୍କର ଜନ୍ମ ନଥାଏ କି ମୃତ୍ୟୁ ନଥାଏ। ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ,
ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ସେଇ ମାଳିକାର ପ୍ରବାଦ ପୁରୁଷ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି ଯେ ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ। ମୋର ତ ଜନ୍ମ ନାହିଁ, ତାହେଲେ ମୋର ମୃତ୍ୟୁ ଆସିବ କୋଉଠୁ? ପ୍ରଭୁ ଜନ୍ମ ହୁଅନ୍ତି, ପ୍ରଭୁ ଜନ୍ମ ହୁଅନ୍ତିନି। ଭଗବାନ ରାମ, ଭଗବାନ କୃଷ୍ଣ କେବେ ଏ ଧରାଧାମରେ ଜନ୍ମ ହେଇନାହାନ୍ତି। ତାହେଲେ କ'ଣ ହେଇଛନ୍ତି? ପ୍ରଭୁ ପ୍ରଗଟ ହେଇଛନ୍ତି, ପ୍ରଭୁ ପ୍ରକଟ ହେଇଛନ୍ତି, ମାତ୍ର ପ୍ରଭୁ ଜନ୍ମ ହେଇନାହାନ୍ତି। ଯେତେବେଳେ ଭଗବାନ ରାମ ତ୍ରେତୟା ଯୁଗରେ ପ୍ରଗଟ ଲାଭ କରିଥିଲେ, ଗୋସ୍ୱାମୀ କହିଥିଲେ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ। ଭଗବାନ ପ୍ରଗଟ ହେଇଥିଲେ। କିନ୍ତୁ ପ୍ରଭୁ କହିଲେ, ଶୁଣ, ମୁଁ ସ୍ୱଧାମକୁ ଗମନ କରିବି। ସ୍ୱ କହିଲେ ନିଜସ୍ୱ, ମୋ ନିଜର ଧାମ, ଯୋଉ ନିଜର ଧାମରୁ ମୁଁ ଆସିଥିଲି ଏ ମର୍ତ୍ତ୍ୟକୁ, ମୁଁ ସେଇ ନିଜର ଧାମକୁ ହିଁ ଯିବି। ଉଦ୍ଧବ କହିଲେ, ପ୍ରଭୁ ତାହେଲେ ଆମେ ଆପଣଙ୍କ ଲୀଳାକୁ, ଆପଣଙ୍କର ମାହାତ୍ମ୍ୟକୁ, ଆପଣଙ୍କର ମହିମାକୁ, ଆପଣଙ୍କୁ ଅନୁଭବ କରିବୁ କେମିତି? ଆପଣଙ୍କୁ ଉପଲବ୍ଧି କରିବୁ କେମିତି? ଠାକୁର ଅଭିରାମ ପରମହଂସ କହିଲେ, ଅନୁଭବରେ ସର୍ବଥାଇ କହଇ ଅଭିରାମ ବାଇ। ଅଭିରାମ ପରମହଂସ କହିଲେ ସବୁ କିଛି ଅଛି ଅନୁଭବରେ ଆଉ ଉପଲବ୍ଧିରେ। ତାହେଲେ ଆପଣ ଯଦି ସ୍ୱଧାମକୁ ଗମନ କରିବେ, ତାହେଲେ ଆମେ ଆପଣଙ୍କୁ ଉପଲବ୍ଧି କେମିତି କରିବୁ? ଆରାଧ୍ୟ ଦେବତା ଠାକୁର କେଶବଚନ୍ଦ୍ର କହୁଛନ୍ତି, ବ୍ରହ୍ମଙ୍କୁ ଦର୍ଶନ, ବ୍ରହ୍ମଙ୍କୁ ପ୍ରାପ୍ତ କରି ହୁଏ ନା, ବ୍ରହ୍ମଙ୍କୁ ଜାଣି ହୁଏ ନା, ବ୍ରହ୍ମଙ୍କୁ ଉପଲବ୍ଧ କରି ହୁଏ। ବ୍ରହ୍ମ ଉପଲବ୍ଧି କରି ହୁଏ, ମାତ୍ର ବ୍ରହ୍ମକୁ ପ୍ରାପ୍ତି କରି ହୁଏ ନା। କିଏ ପାଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ ଏ ଜଗତରେ। ଯେତିକି ଭକ୍ତଙ୍କ ଚରିତ ଆମେ ଶୁଣିବା, ଏମାନେ ସମସ୍ତେ ଉପଲବ୍ଧିରେ ଆଣିଛନ୍ତି, ମାତ୍ର ପ୍ରାପ୍ତ କରିପାରି ନାହାନ୍ତି। ପ୍ରାପ୍ତ କରିପାରିଛନ୍ତି କି? ଯେଉଁମାନେ ନିଷ୍କାମ ଭକ୍ତ, ଯେଉଁମାନେ ସମସ୍ତ କର୍ମରେ ଭଗବାନଙ୍କୁ ଯୋଗ ଦେଇଛନ୍ତି, ସେଇମାନେ ହିଁ ପ୍ରକୃତରେ ଉପଲବ୍ଧି ସହିତ ପ୍ରାପ୍ତ ବି କରିଛନ୍ତି ପରମାତ୍ମାଙ୍କୁ, ତତ୍ସହିତ ଭଗବାନଙ୍କୁ। ଭଗବାନ ଉଦ୍ଧବଙ୍କୁ କହିଲେ, ଶୁଣ ଉଦ୍ଧବ, ତମେ ଯୋଉ କଥା ପାଇଁ ମତେ ଏହି ସୂଚନାକୁ ପ୍ରଦାନ କରୁଛ ଯେ ଆପଣଙ୍କ ଲୀଳାକୁ ଆମେ କିଭଳି ଅନୁଭବ କରିବୁ, ମୁଁ ନିଜେ ତମ ପାଖରେ ଏଇଠି କଥା ଦେଇଯାଉଛି। ଧର୍ମ ଭାଗବତେ ସ୍ଥିତଃ, ମୁଁ ନିଜେ ସାକ୍ଷାତ ଧର୍ମ ସ୍ୱରୂପରେ ଶ୍ରୀମଦ ଭାଗବତ ଗ୍ରନ୍ଥରେ ହିଁ ସ୍ଥିରୀକୃତ ହେଇକି ରହିବି। କେଡ଼େ ବଡ଼ କଥା ଦେଖିଲେ ଭଗବାନ କହିଦେଲେ। କହିଲେ, ଉଦ୍ଧବ, ହେ ମୋର ପରମ ଭକ୍ତ, ତୁ ଯେଡ଼େ ମୋର ପ୍ରିୟତମ ଆଉ କେ ନାହିଁ, ତୋ ସମ ତୋ ଭଳିଆ ଭକ୍ତ କେହି ନାହାନ୍ତି। ମୁଁ ତତେ କହିଦଉଛି, ଏ ଭାଗବତରେ ହିଁ ମୁଁ ଧର୍ମ ରୂପରେ, କେମିତି ନା ଧର୍ମ ସ୍ୱରୂପରେ ମୁଁ ବିରାଜିତ। ଧର୍ମ ରକ୍ଷିତେ ହିଁ ରକ୍ଷିତା। ଆଜ୍ଞା, ଆମେ ଯଦି ଧର୍ମକୁ ରକ୍ଷା କରିବା ତାହେଲେ ଧର୍ମ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ଯଦି ଆମେ ଧର୍ମକୁ ରକ୍ଷା କରିବା ନାହିଁ ତାହେଲେ ଧର୍ମ କେମିତି ଆମକୁ ରକ୍ଷା କରିବେ? ଧର୍ମ ରକ୍ଷିତେ ହିଁ ରକ୍ଷିତା। ଆଉ ଧର୍ମ ସ୍ୱରୂପରେ ହିଁ ଭଗବାନ ରାମ ନିଜେ ଅବତୀର୍ଣ୍ଣ ହେଇଛନ୍ତି ତ୍ରେତୟା ଯୁଗରେ। ସେଥିପାଇଁ ମହର୍ଷି ବାଲ୍ମୀକି କହିଛନ୍ତି ତାଙ୍କ ରାମାୟଣରେ, ରାମ ବିଗ୍ରହବାନ ଧର୍ମ। ଭଗବାନ କୃଷ୍ଣ ବି ଯେତେବେଳେ ପ୍ରକଟ ହେଇଛନ୍ତି ଦ୍ୱାପର ଯୁଗରେ, ସେତେବେଳେ ଯଦା ଯଦା ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ କୃଷ୍ଣ ବି ଅବତାର ନେଇଛନ୍ତି। ଏଇ ଧର୍ମ ଯିଏ ଆମକୁ ଧାର୍ଯ୍ୟ ବା ଯିଏ ଆମକୁ ଧାରଣ କରି ରଖିଛନ୍ତି, ସେ ହେଲେ ପ୍ରକୃତରେ ଧର୍ମ। ତାହେଲେ ଧର୍ମ କୋଉଠି ଅଛନ୍ତି ନା ଭାଗବତରେ ହିଁ ଅଛନ୍ତି ବୋଲି ଭଗବାନ କୃଷ୍ଣ କହିଦେଲେ ଉଦ୍ଧବଙ୍କୁ, ହେ ଉଦ୍ଧବ, ମୁଁ ଧର୍ମ ସ୍ୱରୂପରେ ଶ୍ରୀମଦ ଭାଗବତରେ ଅଛି। କପଟ ଧର୍ମ ଯାର ନାହିଁ ଗୋବିନ୍ଦ ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, କପଟ ଧର୍ମ ଯାର ନାହିଁ ଗୋବିନ୍ଦ, ପରମ ଶାସ୍ତ୍ର ଯେ ବୋଲାଇ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଭଗବାନ କୃଷ୍ଣ ସ୍ୱୟଂ ନିଜେ କଣ କହୁଛନ୍ତି ଉଦ୍ଧବଙ୍କୁ? କପଟ ଧର୍ମ ଯାର ନାହିଁ, ପରମ ଶାସ୍ତ୍ର ଯେ ବୋଲାଇ। ଯିଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ବୋଲି ଯାହାକୁ କୁହାଯାଉଛନ୍ତି, ଏ ଭାଗବତକୁ ଯେଉଁମାନେ ନିତ୍ୟ ଅଭ୍ୟାସ କରନ୍ତି ଆଉ ନିତ୍ୟ ପଠନ କରନ୍ତି, ଆପଣମାନେ ଘରେ ବସି ଯେଉଁମାନେ ଏଇ କାର୍ଯ୍ୟକ୍ରମ କଥାମୃତର କାର୍ଯ୍ୟକ୍ରମକୁ ସମସ୍ତେ ଶ୍ରବଣ କରୁଛନ୍ତି ନ୍ୟୁଜ୍ 7 ମାଧ୍ୟମରେ, କଥାମୃତ ସିନା ଶୁଣିଲେ, ମାତ୍ର ଇଏ କଥାମୃତ ମାଧ୍ୟମରେ ଆପଣମାନଙ୍କୁ ଏ ଦାସର ଗୋଟିଏ ମାତ୍ର ଅନୁରୋଧ ରହିବ, ସମସ୍ତେ ପ୍ରେମ ସେ ଭଗବାନଙ୍କର ଇଏ ମୁଖ ନିଃସୃତ ବାଣୀ, ଯାହାକି ଶ୍ରୀମଦ ଭାଗବତ, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୃତା, ଶ୍ରୀମଦ ଭାଗବତକୁ ଅଧ୍ୟୟନ କରନ୍ତୁ, କାରଣ ସେଇଠି ଧର୍ମ ସ୍ୱରୂପରେ ଭଗବାନ ଅଛନ୍ତି। ଆମେ ଧର୍ମକୁ ମାନୁନେ, ଆମେ ଧର୍ମକୁ ଚିହ୍ନୁନେ, ଆମେ ଧର୍ମକୁ ଉପଲବ୍ଧି କରୁନେ, ଧର୍ମକୁ ଅନୁଭବ କରୁନେ, ଧର୍ମ ବିରୋଧୀ କର୍ମ ଗୁଡ଼ିକ ସମସ୍ତେ ଆମେ କରୁଛେ। ଆମ ଧର୍ମରେ ଯାହା ନାହିଁ ଆମେ ତାହା ହିଁ କରୁଛେ। ମାତ୍ର ସଦାସର୍ବଦା ଧର୍ମ ଆମକୁ ଯାହା ହିତୋପଦେଶ ପ୍ରଦାନ କରିଛନ୍ତି, ଯାହା ଆମ ପାଇଁ ହିତ, ତ ସହିତ ସମାଜ ପାଇଁ, ଜଗତ ପାଇଁ ମଧ୍ୟ କଲ୍ୟାଣ। କାରଣ ଧର୍ମ ଶବ୍ଦ ଅର୍ଥ କ'ଣ କି? ଭାଗବତରେ କହୁଛନ୍ତି ଧର୍ମ ଶବ୍ଦର ଅର୍ଥ କ'ଣ? ଅଜାମୀଳ ଚରିତରେ ଯମଦୂତ ମାନେ ଯେତେବେଳେ ପ୍ରଶ୍ନ କରୁଛନ୍ତି ବିଷ୍ଣୁଦୂତ ମାନଙ୍କୁ, ଆପଣ କୁହନ୍ତୁ ପ୍ରକୃତରେ ଧର୍ମ କ'ଣ? ବିଷ୍ଣୁଦୂତ ମାନେ କହିଲେ, ଯୋଉ ନିୟମକୁ ବେଦଗଣ ମାନେ ସମ୍ମତି ପ୍ରଦାନ କରିଛନ୍ତି, ଯୋଉ ନିଷ୍ପତ୍ତିକୁ, ଯୋଉ ନ୍ୟାୟକୁ, ତାହା ହିଁ ହେଲା ପ୍ରକୃତରେ ଧର୍ମ। ଆଉ ଯୋଉ ନିଷ୍ପତ୍ତିକୁ, ଯୋଉ ନ୍ୟାୟକୁ ବେଦଗଣ ଉଭୟ ଦେବଗଣ ଆଉ ବେଦଗଣ ଉଭୟ ସମ୍ମତିକୁ ପ୍ରଦାନ କରିପାରି ନାହାନ୍ତି, ତାହା ହେଲା ଅଧର୍ମ। ଧର୍ମ ଆଉ ଅଧର୍ମ ଭିତରେ ଫରକ ଅଛି, ପାର୍ଥକ୍ୟ ଅଛି। ଶ୍ରୀମଦ ଭାଗବତରେ ତାର ବିଶେଷ ବ୍ୟାଖ୍ୟା କହିଛନ୍ତି ଧର୍ମ ଶବ୍ଦ ଅର୍ଥ କ'ଣ। କିନ୍ତୁ ଭଗବାନ କୃଷ୍ଣ ନିଜେ କହିଦେଲେ ଧର୍ମ ସ୍ୱରୂପରେ ହିଁ ଅଛି, ମୁଁ ଧର୍ମ ରୂପକ ସ୍ୱରୂପକୁ ଧାରଣ କରି ଶ୍ରୀମଦ ଭାଗବତରେ ବିରାଜିତ। ତେଣୁ ଆପଣମାନେ ଘରେ ଘରେ ଯଦି ଭାଗବତଙ୍କର କୃପା ପାଇଯିବେ ପ୍ରତ୍ୟକ୍ଷ ଭାବରେ, ଯେହେତୁ ଭାଗବତରେ ଭଗବାନ କୃଷ୍ଣ ସ୍ୱୟଂ ବିରାଜିତ ଗ୍ରନ୍ଥ ରୂପେ ଜନାର୍ଦ୍ଦନ, ତାକୁ ସାଧାରଣ ବହି ବୋଲି ଭାବିବେନି। ଯଦି ଭାବିଦେବେ ହଁ ଭାଗବତ ଗୋଟେ ବହି ଆଉ କ'ଣ, ସାଧାରଣ ବହି ବୋଲି ମନେ କରିବେନି। କାରଣ ଆପଣ କୁହନ୍ତୁ ତ ଆଜ୍ଞା, ବହି ଗୋଟେ ନିର୍ଜୀବ ନା ସଜୀବ? ବହି ହେଲା ଗୋଟିଏ ନିର୍ଜୀବ ବସ୍ତୁ, ସିଏ ତ ଜୀବନ ଗ୍ରହଣ କରିପାରି ନାହିଁ, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ବଂଶ ବୃଦ୍ଧି କରିପାରୁନାହାନ୍ତି, ତାହେଲେ ସିଏ ସଜୀବ ନା ସେ ନିର୍ଜୀବ? ନିର୍ଜୀବ ନିଶ୍ଚିତ ଭାବରେ। କିନ୍ତୁ ଯଦି ଭାଗବତକୁ ଆପଣ ସାଧାରଣ ବହି ବୋଲି ମନେ କରୁଛନ୍ତି, ସାଧାରଣ ପୁସ୍ତକ ବୋଲି ମନେ କରୁଛନ୍ତି, ତାହେଲେ ଶ୍ରୀମଦ ଭାଗବତ ତାର ଜନ୍ମ ଉତ୍ସବ ଆମେ କେମିତି ପାଳନ କରୁଛେ? ଭାଗବତଙ୍କର ଜନ୍ମ ଉତ୍ସବ ଆମେ ପାଳନ କରୁଛେ ନା, ଇନ୍ଦୁ ପୂର୍ଣ୍ଣିମା ଦିନ ଶ୍ରୀମଦ ଭାଗବତଙ୍କର ଜନ୍ମ ଉତ୍ସବ, ସେଇଦିନ ଭାଗବତ ସାକ୍ଷାତ ଜନ୍ମ ହେଇଥିଲେ। ଆଜ୍ଞା, ଗୋଟେ ନିର୍ଜୀବ ବସ୍ତୁର କ'ଣ ଜନ୍ମ ହୁଏ କି? ଯଦି ଭାଗବତ ଗୋଟିଏ ସାଧାରଣ ବହି ହେଇଥାନ୍ତେ କି ପୁସ୍ତକ ହେଇଥାନ୍ତେ, ତାହେଲେ ଆମେ ତାଙ୍କର ଜନ୍ମ ଉତ୍ସବକୁ ପାଳନ କରିଥାନ୍ତେ। କିନ୍ତୁ ଆମ ସଂସ୍କୃତିରେ, ଆମ ପରମ୍ପରାରେ ଯୋଉଠି ଆମେ ଭାଗବତ ଗ୍ରନ୍ଥକୁ ସମ୍ମାନ ଦଉଛେ ଆଉ ତାଙ୍କର ମଧ୍ୟ ଜନ୍ମ ଉତ୍ସବକୁ ପାଳନ କରୁଛେ, ତାହେଲେ କହିଲେ ଭଗବାନ କୃଷ୍ଣ ସେଇଠି ନାହାନ୍ତି। ଆମେ ଏଇ କଥାକୁ ଯଦି ଜାଣିପାରିଲେ, ହଁ ଭାଗବତରେ ଭଗବାନ କୃଷ୍ଣ ଅଛନ୍ତି ଆଉ ଭାଗବତ ହିଁ ସତ୍ୟ, ଭାଗବତରେ ଭଗବାନ କୃଷ୍ଣଙ୍କର ମହିମା କୁହାଯାଇ ଅଛନ୍ତି। କାହା ପାଇଁ ଆମେ ଏଇ ମହିମାକୁ ଜାଣିଲେ ଆଉ କାହା ପାଇଁ ଶ୍ରୀମଦ ଭାଗବତଙ୍କୁ ଜାଣିପାରିଲେ? ତାହା କେବଳ ଜଣେ ଭକ୍ତଙ୍କ ପାଇଁ। ସିଏ ହେଲେ ଭକ୍ତରାଜ ଉଦ୍ଧବ। ଆମେ ଆଜି ଆପଣମାନଙ୍କୁ ଶୁଣଉଛୁ ଭକ୍ତ ଉଦ୍ଧବଙ୍କର ଚରିତ। ଯଦି ଭକ୍ତ ଉଦ୍ଧବ ସେଇ ସମୟରେ ଭଗବାନ କୃଷ୍ଣଙ୍କ ନିକଟରେ ଉପସ୍ଥିତ ହେଇନଥାନ୍ତେ, ତାହେଲେ ଆଜି କ'ଣ ଆମେ ଜାଣିପାରିଥାନ୍ତେ ଭାଗବତରେ ଧର୍ମ ସ୍ୱରୂପରେ ଭଗବାନ କୃଷ୍ଣ ଅଛନ୍ତି ବୋଲି? ଭାଗବତ ଏ ଚାରି ଅକ୍ଷର ଯେ ଆମେ ଶୁଣୁଛେ, ଏହାର ଚାରିଟି, ଗୋଟିଏ ଗୋଟିଏ ଅକ୍ଷରର ମଧ୍ୟ ଗୋଟିଏ ଗୋଟିଏ ଅର୍ଥ। ପ୍ରଥମ ଅକ୍ଷରକୁ ଦେଖନ୍ତୁ, ଭାଗବତ। ଭା କହିଲେ ଭାବ। ଭଗବାନ କିଏ? ଭଗବାନ କ'ଣ କରିପାରନ୍ତି ନା ଭାବକୁ ନିକଟ ସେ ତ ଅଭାବକୁ ଦୂର। ଯିଏ ଭାବକୁ ନିକଟ, ଭାବରେ ଥରେ ଯଦି ଆମେ ଡାକି ଦେଇଛେ ମହାପ୍ରଭୁ ଜଗନ୍ନାଥକୁ ଦୁଇ ହାତ ଟେକି, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ହେ ନୂତନାମ୍ବୋଧର ଚାରୁ ମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟା ଭନ୍ତି, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ। ହରେ ମୁରାରେ ମଧୁକୈଟବାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞ ସନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ୍ୱରକ୍ଷ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯଦି ଦୁଇ ହାତ ଟେକି ଦେଇ ସମର୍ପଣ ହେଇଯାଇଛେ, କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବତ୍ କରୋମି ଯଦତ ସକଳଂ ପରସ୍ମୈ ଗୁରୁ ଦେବାୟ ନାରାୟଣାୟ ସମର୍ପୟାମି। ଯଦି ଏତିକି ଦୁଇ ହାତ ଟେକି ସମର୍ପଣରେ ଭଗବାନଙ୍କୁ ଡାକି ଦେଇଛେ ମହାପ୍ରଭୁ ଜଗନ୍ନାଥଙ୍କୁ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ଆମର ଦୁଃଖକୁ ନିବୃତ୍ତି କରିବେ। ଘରେ ଘରେ ଆପଣମାନେ ଆରମ୍ଭ କରନ୍ତୁ ଶ୍ରୀମଦ ଭାଗବତ, କାରଣ ଯାହାର କି 365 ଅଧ୍ୟାୟ। ଆପଣମାନେ ଯଦି ଆଜିଠୁ ଭାଗବତ ପଢ଼ା ଆରମ୍ଭ କରିଦେବେ, ତାହେଲେ ଗୋଟିଏ ଗୋଟିଏ ଅଧ୍ୟାୟ ସବୁଦିନ ପଢ଼ିଲେ ଇଏ ଗୋଟେ ବର୍ଷକ ଭିତରେ ଭାଗବତ ଆପଣମାନଙ୍କର ବଢ଼ିଯିବେ। କେବେ ଭାଗବତକୁ ସରିଯିବେ ବୋଲି କହିବେନି। ଧରାଯାଉ ଗାଁରେ ଭାଗବତ ସପ୍ତାହ ହେଉଥିବ, ଯଦି ଆପଣ କହିବେ ଆମର ଗାଁରେ କାଲି ଭାଗବତ ସପ୍ତାହ ସରିଲା, ଭାଗବତ କେତେବେଳେ ସରନ୍ତିନି, ଭାଗବତ ସଦାସର୍ବଦା ବଢ଼ନ୍ତି। କୁହାଯାଏ ଆଜି ଭାଗବତ ବଢ଼ିଲେ, ଭାଗବତ ସରନ୍ତିନି। ଘରେ ଆପଣମାନେ ଭାଗବତ ପଢ଼ନ୍ତୁ। କାହିଁ କହୁଛି ନା, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥ ଭାଗବତକୁ ଶୁଣୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ପାଖରେ ମଣୋହି କରାଯାଉଛି, ମହାପ୍ରଭୁଙ୍କ ପାଖରେ ନୈବେଦ୍ୟକୁ ପ୍ରଦାନିତ କରାଯାଉଅଛନ୍ତି, ଏହି ସମୟରେ ଛତିଶା ନିଯୋଗ ହେଲା ମହାପ୍ରଭୁ ଜଗନ୍ନାଥଙ୍କର 119 ପ୍ରକାର ସେବା। ତନ୍ମଧ୍ୟରୁ ଗୋଟିଏ ସେବା ହେଲା ପୁରାଣ ପଣ୍ଡା ନିଯୋଗ। ଗୋଟେ ନିଯୋଗ ହେଲା ପୁରାଣ ପଣ୍ଡା ନିଯୋଗ। ତନ୍ମଧ୍ୟରୁ ଜଣେ ସେବକ ଯିଏକି ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ଭାଗବତ ରୂପକୁ ପୁରାଣକୁ ହିଁ ଶ୍ରବଣ କରେଇଥାନ୍ତି। ଆଉ ଉଦ୍ଧବ ଏ ଜଗତକୁ ଶିକ୍ଷା ଦେଲେ, ହେ ଭକ୍ତମାନେ, ତମେ ଏଇଥିପାଇଁ ଭାଗବତକୁ ପଢିବ, କାରଣ ସମସ୍ତ ଶାସ୍ତ୍ର ଠାରୁ ଇଏ ଭିନ୍ନ, ସମସ୍ତ ପୁରାଣ ଠାରୁ ଇଏ ଭିନ୍ନ। କାରଣ ପୁରାଣ କିନ୍ତୁ ଇଏ ହେଲେ ମହାପୁରାଣ। ଯେତିକି ଶବ୍ଦ ପୂର୍ବରୁ ଯଦି ମହାଶବ୍ଦ ଯୋଡ଼ି ହେଇଯାଏ, ତ ଜାଣିବ ଯେ ସେଇ ବସ୍ତୁରେ କିଛି ଗୋଟିଏ ବିଶେଷ ଲକ୍ଷଣ ଅଛି, ଯୋଉ ଲକ୍ଷଣ ଆଉ କୌଣସି ଶାସ୍ତ୍ରରେ ନାହିଁ। ପୁରାଣ କହିଲେ ଯୋଉ ପୁରାଣରେ 5 ଗୋଟି ଲକ୍ଷଣ ଥାଏ, କିନ୍ତୁ ଏ ମହାପୁରାଣ ଏଥିରେ ସେଇଥିପାଇଁ 10 ଗୋଟି ଲକ୍ଷଣ ଅଛନ୍ତି। ଭକ୍ତ ଉଦ୍ଧବ ସେଇଥିପାଇଁ କହିଲେ 10 ଗୋଟି ଲକ୍ଷଣ ଯୁକ୍ତ ଭାଗବତରେ ଧର୍ମ ଭାବରେ ଭଗବାନ ସ୍ଥିରୀକୃତ ହେଲେ, ଆପଣମାନେ ସେଇ ଭାଗବତକୁ ପଢ଼ନ୍ତୁ। ଯୋଉ 10 ଗୋଟି ଲକ୍ଷଣ, ସେ 10ଟି ଲକ୍ଷଣ କ'ଣ? ଦ୍ୱିତୀୟ ସ୍କନ୍ଦର ଦଶମ ଅଧ୍ୟାୟର ପ୍ରଥମ ଶ୍ଲୋକରେ କହୁଛନ୍ତି ଶ୍ରୀମଦ ଭାଗବତର, ଅତ୍ର ସର୍ଗ ବିସର୍ଗଶ୍ଚ ସ୍ଥାନ ପୋଷଣ ମୂତୟଃ ମନନ୍ତରେ ଈଶାନୁ କଥା ନିରୋଧ ମୁକ୍ତି ଆଶ୍ରୟ। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଭକ୍ତବନ୍ଧୁ, ଏ ଭାଗବତର ହଉଛନ୍ତି 10 ଗୋଟି ଲକ୍ଷଣ, 10 ପ୍ରକାର ଲକ୍ଷଣ। ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ମୂତୟ, ମନନ୍ତର, ଈଶାନୁ କଥା, ନିରୋଧ, ମୁକ୍ତି, ଆଉ ଗୋଟିଏ ଆଶ୍ରୟ। ଉଦ୍ଧବ ସେଇଥିପାଇଁ ଆମମାନଙ୍କୁ ଶିକ୍ଷା ପ୍ରଦାନ କଲେ, ଏ 10 ଗୋଟି ଲକ୍ଷଣଯୁକ୍ତ ଶ୍ରୀମଦ ଭାଗବତ ଶାସ୍ତ୍ରକୁ ହିଁ ଆପଣମାନେ ପଠନ କରନ୍ତୁ, ପାଠ କରନ୍ତୁ, ଯୋଉଠି ମହାପ୍ରଭୁଙ୍କ ସଂସ୍କୃତିରେ ହେଉଛି, ଯୋଉଠି କେତେ ଭକ୍ତମାନେ ଛୁଟି ଆସୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଦୁଃଖକୁ ନିବୃତ୍ତି କରିବା ପାଇଁ। ତାରେ ମାନେ ଦେଖିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କ'ଣ ଏ ଭକ୍ତମାନଙ୍କ ଦୁଃଖ ପହଞ୍ଚି ପାରୁନଥିବ? ନିଶ୍ଚୟ ପହଞ୍ଚୁଥିବ। ତାହେଲେ ମହାପ୍ରଭୁ ସେ ଭକ୍ତମାନଙ୍କର କାମରେ ତାଙ୍କ ନିକଟକୁ ଯିବା, ତାଙ୍କର କୃପାକୁ ଭକ୍ତମାନଙ୍କୁ ପ୍ରଦାନ କରିବା, ଏଇସବୁ କର୍ମରେ ତ ନିଶ୍ଚୟ ଭାବରେ ମହାପ୍ରଭୁ ଜଗନ୍ନାଥ ବ୍ୟସ୍ତ ଥିବେ। ସିଏ ଏତେ ବ୍ୟସ୍ତ ଥାଇକି ମଧ୍ୟ ମହାପ୍ରଭୁ ଜଗନ୍ନାଥ ପ୍ରତ୍ୟେକ ଦିନ ଶ୍ରୀମଦ ଭାଗବତକୁ ଶ୍ରବଣ କରନ୍ତି। କିନ୍ତୁ ଆମକୁ ଯଦି ପଚରାଯାଏ ଘରେ ଭାଗବତ ପଢ଼ା ହଉଛି ନା, ମୋ ପାଖରେ ସମୟ ନାହିଁ, ମୁଁ ଡ୍ୟୁଟି କରୁଛି, ଅଫିସକୁ ଯାଉଛି, ମୋ ପାଖରେ ଭାଗବତ ଅଧ୍ୟାୟ ପଢ଼ିବାକୁ ସମୟ ନାହିଁ। ନା, ଅଫିସକୁ ଯିବାକୁ ସମୟ ଅଛି, ଆଉ ସବୁ କର୍ମ କରିବାକୁ ସମୟ ଅଛି, ମାତ୍ର ସବୁଦିନ ସକାଳ ବେଳା ସ୍ନାନ କରିସାରିଲା ପରେ ଠାକୁରଙ୍କ ପାଖରେ ଅଧ୍ୟାୟ ଲେଖାଏ ଭାଗବତ ପଢ଼ିବାକୁ ଆମ ପାଖରେ ସମୟ ନାହିଁ। ଦୁର୍ଲଭ ମନୁଷ୍ୟ ଶରୀର ଭଗବାନ ଆମକୁ ପ୍ରଦାନ କଲେ, ତାର ସାର୍ଥକତାକୁ ଜାଣିବାକୁ ପଡ଼ିବ ନା ଭାଗବତ। ନିଗମಂ କଳ୍ପତରୋର ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂଯୁତಂ ପିବତଂ ଭାଗବତଂ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକାଃ। ଇଏ ଭାଗବତ କଣ ନା ନିଗମ କଳ୍ପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ,
ଫଳ ସୁଖ ମୁଖ ସଂଯୁକ୍ତ,
ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଗାଥା,
ଦୃଢ଼ ଭକ୍ତି ଜ୍ଞାନ ବୈରାଗ୍ୟ ଗାଥା,
ଭବ ଭୟ ହାରି ଅମୃତ
ପ୍ରେମେ ବନ୍ଦା।
ଭାଗବତ ଭଗବାନ କି ଏଇଭଳି ଭାବରେ ଭଗବାନ ତାଙ୍କର ପରମ ପାବନ ଶ୍ରୀମଦ ଭାଗବତ ଠାରେ ବିରାଜିତ ଏବଂ ଭକ୍ତ ଉଦ୍ଧବଙ୍କ ପାଇଁ ଆମେ ଏ ପରମ ପାବନ ଶିକ୍ଷାକୁ ପାଇପାରିଲେ ଭାଗବତକୁ ପଢ଼ିବା।
ଜୟ।
ଆଉ ଏଇ ଭାଗବତରେ ଅନେକ ଭକ୍ତମାନେ ଅଛନ୍ତି, ଆଉ ଯାହାଙ୍କ ପାଇଁ ଆଜି ଭାଗବତ ଶାସ୍ତ୍ରକୁ ଆମେ ଜାଣିପାରୁଛେ, ପୁରାଣକୁ ଜାଣିପାରୁଛେ। ସେ ଭକ୍ତମାନେ ସବୁ କିଏ କିଏ, ତାଙ୍କ ଚରିତ୍ର କ'ଣ, ଆମେ ତାହା ଆସନ୍ତା ଅଧ୍ୟାୟ ଗୁଡ଼ିକରେ ଶ୍ରବଣ କରିବା। ଆଜି ତ ସମୟ ହେଇଯାଇଛି, ତେଣୁ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ, ସମସ୍ତେ ମିଶି ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କରିବା ଏବଂ କଥାବସ୍ତୁକୁ ବିଶ୍ରାମ ଦେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଗୋବର୍ଦ୍ଧନ ଗିରିଧାରୀ ଗୋଲୋକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ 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 କେଶବ।
ଭଜ ଶ୍ରୀରଙ୍ଗା ପୟର
ଭଜ ଶ୍ରୀରଙ୍ଗା
ଶ୍ରୀ ହଂସରାଜ।
ଭଜରେ ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।